ହାଏ, ନମସ୍କାର, welcome to my new vlog। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ମାମୁଁ ଘରକୁ ଯିବୁ। ଗାଁରେ ତ ରହିଲୁ 3-4 ଦିନ, ନା 5-6 ଦିନ ରହିଲୁ। ତ ଗାଁର ଲାଇଫ୍ ଏଇଠି ଏଣ୍ଡ ଥିଲା ମୋର। ତ ଏବେ ଆମେ ବୁର୍ଲା ଯିବୁ ମାମୁଁ ଘରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ମୁଁ ଯାହା ଯେମିତି ଦେଖେଇବି, ତାପରେ ମାମୁଁ ଘର କିଛି ଦେଖେଇବି। ତ ଏମିତି ଯୋଡ଼ିଥାନ୍ତୁ, ମୋ ଭିଡ଼ିଓ ଗୋଟେ ପରେ ଗୋଟେ ଆସୁଥିବ, ୱାଚ୍ କରୁଥାନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେଉଥିବେ। ତ ଚାଲନ୍ତୁ ଦେଖିବା, ଏମିତି ଯୋଡ଼ିଥାନ୍ତୁ ମୋ ସହିତ। ଦେଖନ୍ତୁ, ଏଇଟା ଆମ୍ବ ଗଛରେ କେତେ ଆମ୍ବ ବଉଳ ହେଇଛି। ଆମ୍ବ ଗଛ ବାପା ହିଁ ଲଗେଇଛନ୍ତି। ତ ବହୁତ ସାରା ଆମ୍ବ ବଉଳ ହେଇଛି। ଆଉ ସତ କହିବାକୁ ଗଲେ ଆମେ ଏଇ ଗାଁରେ ବହୁତ ହିଁ ମିସ୍ କରିବୁ। ଏଇଠି ଦେଖନ୍ତୁ, କିଛି ଲୁହା କାମ ଚାଲିଥିଲା, ମାନେ ଆମ ଘର ସାଇଡ଼୍ ଘରେ ହିଁ ଲୁହା ଜିନିଷ ସବୁ ବନାନ୍ତି। ତ ସେଇଠି ଏଇଟା ବନା ହେଉଥିଲା। ଏଇଠି ଦେଖନ୍ତୁ, ଏମାନେ ବସିଥିଲେ। ମୁଁ ଯେମିତି କ୍ୟାମେରା ନେଲି, ମୋ ପାଖେ ପାଖେ ପଳେଇ ଆସିଥିଲେ। ତ ଏଇଠି ଦେଖନ୍ତୁ, ଏଇଟା ବି ବାପା ହିଁ ରଖିଛନ୍ତି। ଏମାନେ ମଧ୍ୟ ସବୁ, ଏମାନଙ୍କୁ ମୁଢ଼ି ଦିଆ ହେଉଥିଲା, ତ ଖାଉଥିଲେ ସେମାନେ ଇଆଡ଼ୁ ସିଆଡ଼ୁ ହେଇ ହେଇ ଆସିକି। ଏଇଟା ହେଉଛି ଚାଉଳ, ମାନେ ଯେଉଁ ଭାତ ଆମର ଖରାପ ହେଇଯାଏ, ସେଇଟା ଶୁଖେଇକି ଏଇଟା ରଖନ୍ତି। ତାପରେ ଲୁଣବାଲା ଆସିଲେ, ମାନେ ଏଇ ଚାଉଳ ଦେଇକି, ସେ ଏଇ ଚାଉଳ ଦେଲେ, ମାନେ ଶୁଖା ଭାତ ଦେଲେ ସେ ଲୁଣ ପ୍ୟାକେଟ୍ ଦିଏ। ଆଉ ଏଇଟା ବଡ଼ି ସବୁ ଥିଲା, ଶୁଖା ହେଇଥିଲା। ଏଇଟା ଶୁଖିଲା ଲଙ୍କା। ସେ ଚୁଲିରେ ରାନ୍ଧିବା ମଜା ଆଉ ସବୁ ଜିନିଷ ପୁରା ପ୍ରାକୃତିକ ନିଜ ପାଖରେ ପାଇବାର ମଜା, ଟାଉନରେ ସେସବୁ ବିଲକୁଲ ହିଁ ନାହିଁ। ଟାଉନର ଲାଇଫ୍ ପୁରାପୁରି ଅଲଗା ଆଉ ଗାଁର ପୁରା ଅଲଗା। ଦେଖନ୍ତୁ, ଏଇଟା ମାନେ ଘରେ ହିଁ ମାଛ ଧରିକି ଆଣିକି କଟାକୁଟି କରିକି ରୋଷେଇ ଚାଲିଥିଲା। ତ ଏମିତି ସବୁ ଥିଲା ଆମର ଗାଁର ଲାଇଫ୍। ଆଉ ଦେଖନ୍ତୁ, ଆଙ୍କେ ବଡ଼ ମା ଜଣେ ହେବେ, ତାଙ୍କୁ ଆମେ ଦିଦିର ଇୟରିଙ୍ଗସ୍ ପିନ୍ଧେଇକି ତାଙ୍କୁ ଟିକେ ଏମିତି ମଜାରେ ଲାଗୁଥିଲୁ। ଆଉ ବହୁତ ଭଲ ଲାଗେ ଆଙ୍କ ସହିତ ମିଶିଲେ, ତାଙ୍କ କଥାବାର୍ତ୍ତା ସବୁ ବହୁତ ଭଲ ଲାଗେ। ଆପଣ ବି ଶୁଣନ୍ତୁ ଟିକେ।
ଦୁଇଟା ପିନ୍ଧେଇ ଦେବେ।
କାଇଁ ବଡ଼ି ଦେଖ ଟିକେ।
ଏ ମା, କେତେ ସୁନ୍ଦର ରେ!
ଏ ବାଗୋ!
ହଁ, ବଡ଼ି ଏନ୍ତା ବଡ଼ି ନିଶ୍ଚୟ କିଏ ବି ବନେ ଦିଖ ବଡ଼ି ଓ ଏକ ନମ୍ବର।
ନାନୀ ଦେଖ, ଏ ନାନୀ।
ଦୁଇଟା ପିନ୍ଧେଇ ଦେବେ। ହଏ, ଏମିତି କରେ ବଡ଼ମା। ହଏ, ଏମିତି କର, ଏମିତି କର। ଏଇଟା ଏମିତି କର। ହଁ, ଏ ଦେ ତାନେ କିଟି ଢିନା, ତାନେ କିଟି ଢିନା, ତାନେ। ବଢିଆ।
ଫାଇନାଲି ମୁଁ ଗାଧେଇକି ଆସି ସାରିଲିଣି। ପ୍ୟାକିଂ ମଧ୍ୟ ଆମର ସବୁ ସରିଗଲାଣି। ତାପରେ ଖାଇ ପିଇକି ବାହାରିବୁ। ସତ କହିବାକୁ ଗଲେ ତ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ହିଁ। ସଡ଼ନ୍ ଆମର ପ୍ଲାନିଂ ହେଲା ଯେ ଯିବା ବୋଲି, କିଛି କାମ ହେଲା ଜିଜୁଙ୍କର ବି, ତ ଯିବାକୁ ପଡ଼ିବ ସେଇ ଲାଗି। ତ ବାହାରିବୁ ଏବେ ଖା ପିଆ କରିକି। ତ ଚାଲନ୍ତୁ। ଫାଇନାଲି ବିଦାୟ ଟାଇମ୍ ପଳେଇ ଆସିଲା। ଆଉ ଭଲ ଲାଗିବନି? ବହୁତ ମିସ୍ କରିବୁ ଏଇ ଗାଁକୁ। ବହୁତ ସାରା ଏନ୍ଜୟ କରିଥିଲୁ ଏଇଠି, ବହୁତ ମଜା ମଜଲିସ୍ କରିଥିଲୁ, ତ ବହୁତ ହିଁ ମିସ୍ କରିବୁ। ଆଉ କ'ଣ କରିବା, ଗୋଟେ ଜାଗାରେ ତ ସବୁବେଳେ ରହି ହେବନି। ଏଇ ଛୁଆଟା ବିଚାରା ଆମ ସହିତ ହିଁ ରହୁଥିଲା, ସେ କେମିତି ଦେଖୁଥିଲା, ବହୁତ ହିଁ ଦୁଃଖ ଲାଗୁଥିଲା। ତାକୁ ଛାଡ଼ିକି ଆସିବାଟା, ସେଇଟା ଗୋଟେ ବହୁତ ବଡ଼ ଦୁଃଖ ମଧ୍ୟ ଲାଗୁଥିଲା। କିନ୍ତୁ କ'ଣ କରିବା, ତାକୁ ସାଙ୍ଗରେ ଆଣି ମଧ୍ୟ ହେବନି। ତ ସେଇ ଲାଗି ବୋଲି ଆମେ ତାକୁ ଛାଡ଼ିକି ହିଁ ଆସିବାକୁ ପଡ଼ିଲା। କିନ୍ତୁ ବହୁତ ହିଁ ଆସିଲା ବେଳେ ବହୁତ ଖରାପ ଲାଗିଲା। ସେ ସକାଳୁ ଆସିକି ପୁରା ଜଗିଥିଲା ଆମକୁ, ଆମେ ଆସିବା ଯାଏଁ ମଧ୍ୟ ସେ ସେମିତି ହିଁ ଥିଲା। ଆମ ଘରେ ଆସିକି ଥିଲା, ଆମ ପାଖେ ରହୁଥିଲା, ଖାଉଥିଲା, ସବୁ ଆମ ସହିତ ହିଁ କରୁଥିଲା। ତ ବହୁତ ମିସ୍ କଲୁ ତାକୁ ଛାଡ଼ିକି ଆସିବାଟା, ସତ କଥା, ମାନେ ବହୁତ ଦୁଃଖ ଲାଗିଲା। ତ ବାହାରି ପଡ଼ିଲୁ ଆମେ ପୁଣି ଥରେ ଯିବାକୁ ମାମୁଁ ଘରେ। ତ ଦେଖନ୍ତୁ ଏମିତି।
କେନ୍ତା ବଡ଼ା।
ଆଉ ସେ ଗାଁଟା ଚାଷ ବହୁଳ ଗାଁଟା ଫ୍ରେଣ୍ଡ। ତ ଆମେ ଯେତେବେଳେ ବି ଆସୁଥିଲୁ, ରୋଡ଼ ସାଇଡ୍ ସାଇଡ୍ ସବୁ ଯେତେ ଜମି ଥିଲା ଦେଖି ଆମକୁ ବହୁତ ଭଲ ଲାଗିଲା। ଯେହେତୁ ଆମେ ଟାଉନରେ ରହୁ, ଆମକୁ ସେସବୁ ଦେଖିବାକୁ ମିଳେନି, ତ ଡ୍ରାଏ ଏରିଆରେ ରହୁ। ଏଠି ଆପଣମାନେ ଦେଖିପାରୁଥିବେ ଗ୍ରିନେରୀ। ଗ୍ରିନେରୀ ମିନ୍ସ କ'ଣ? ପିସ୍, ହିଲ୍। ସୋ ବହୁତ ଭଲ ଲାଗିଲା।
କ'ଣ?
ମନ୍ଦିର ଗୋଟେ।
କାଇଁ? ହଁ, ଇଆଡ଼େ ହେନ୍ତି ପ୍ରାୟ।
ମା, ମାଉସୀ, ମୋର ଟିକେ ଦେହ ଭଲ ନାହିଁ, ବଡ଼ ଦିଦି।
ଚାକିରି ବାକିରି କର, ଏମିତି ଗୋଟେ ଛୋଟିଆ ଗାଡ଼ିଟେ ଘିନ ଯେ ଆମରଟା ବି କେମିତି ଗଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୋ ଭଉଣୀ, ସେ ତା ଦେହ ଭଲ ନାହିଁ, ତ ତା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବତାଉଛି କି ଆମେ ଏବେ ମାମୁଁ ଘରକୁ ଯାଉଛୁ। ଆମେ ଗାଁରେ ଥିଲୁ, ମୋ ଶାଶୁଘର ଗାଁରେ। ଆଉ ଏଇଟା ଆମେ ଜଷ୍ଟ ଏବେ
ହଁ, ଠିକ୍ ହେଲା କହିଲେ।
ରାସ୍ତାରେ ଅଛୁ। ମୋତେ ଏତେ ନଲେଜ ନାହିଁ ରାସ୍ତାଟା କ'ଣ, ତ ମିନ୍ସ କେଉଁ ଏରିଆ। ଆମେ ଝାରବନ୍ଦ ଦେଇକି ଏବେ ଆମେ ମେ ବି ପାଇକମାଲ ଆଡ଼େ ଯାଉଛୁ କି।
Love and speak my mind. Oh.
ଦେଖନ୍ତୁ, ଏଇଟା ହେଉଛି ବାଟତାରା ମା ମନ୍ଦିର। ତ ଯିବା ଆସିବାର ଲୋକମାନେ ଏଇଠି ରହିକି ମାଆଙ୍କର ଦର୍ଶନ କରନ୍ତି। ଆମେ ମଧ୍ୟ ଯାଇଥିଲୁ ମାଆଙ୍କୁ ଦର୍ଶନ କରିବାକୁ। ବହୁତ ହିଁ ଭଲ ଲାଗିଲା ମାଆଙ୍କୁ ଦର୍ଶନ କରି। ତ ଆପଣମାନେ ମଧ୍ୟ ମାଆଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ରାତ୍ରି ଟାଇମ୍ ଥିଲା, ରାତି ହେଇଯାଇଥିଲା, ପ୍ରାୟ ଟାଇମ୍ 9ଟା ପାଖାପାଖି ଏମିତି ହେଇଯାଇଥିଲା। ସେଇ ଟାଇମ୍ରେ ଆମେ ସେଇଠି ଥିଲୁ। ବାଟତାରା ମା ସେ ଜାଗାର ନାଁ ବି ଆଉ ମାଆଙ୍କ ମନ୍ଦିର ବି। ତ ସେଇ ମନ୍ଦିରକୁ ବାଟତାରା ମା ମନ୍ଦିର କୁହନ୍ତି। ତ ଏଇଠି ରାତି ହେଇଯାଇଥିଲା, ତ ଠିକ୍ସେ ଏତେ ଭଲସେ ଦେଖାଯାଉନଥିଲା। ଫିର୍ ବି ମୁଁ ଆପଣମାନଙ୍କୁ ଦର୍ଶନ କରିଦେଉଛି, ଆପଣମାନେ ମଧ୍ୟ ଦେଖନ୍ତୁ ମାଆକୁ।
Baby, you give me ice and fire. You're giving me wind and rain.
ଏତିକି ଥିଲା ମୋର ଆଜିର ବ୍ଲଗ୍। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ bye bye, take care, love you all, thank you for watching.